କରୋନା ମୁକାବିଲା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଦୈନିକ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ମୃତ୍ୟୁରେ ରୋକ ଲାଗୁନି। ଏଭଳି ସଙ୍କଟ ସମୟରେ ବିରୋଧୀଙ୍କୁ ବିଶ୍ୱାସକୁ ନେଇ ଆଲୋଚନା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 17 ତାରିଖରେ ଡାକିଛନ୍ତି ସର୍ବଦଳୀୟ ବୈଠକ। 17 ତାରିଖ ସନ୍ଧ୍ୟା 5ଟା 30 ମିନିଟ୍ରେ ବିଧାନସଭା ସମ୍ମିଳନୀ କକ୍ଷରେ ସବୁ ଦଳର ବିଧାୟକମାନେ ଭାଗ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ବିଧାନସଭା ସଚିବାଳୟ ପକ୍ଷରୁ ସବୁ ବିଧାୟକମାନଙ୍କୁ ଏ ସଂକ୍ରାନ୍ତରେ ଚିଠି ପଠାଯିବ। ଯଦି କୌଣସି ବିଧାୟକ ବିଧାନସଭା ସମ୍ମିଳନୀ କକ୍ଷକୁ ଆସି ନପାରିବେ, ତାହେଲେ ସେ ନିଜ ଜିଲ୍ଲା କିମ୍ବା ନିର୍ବାଚନ ମଣ୍ଡଳୀରେ ରହି ଭିଡ଼ିଓ କନଫରେନ୍ସିଂ ଜରିଆରେ ଭାଗ ନେଇପାରିବେ। କୋଭିଡ ମହାମାରୀର ପ୍ରକୋପ, ସ୍ୱାସ୍ଥ୍ୟସେବା, ଔଷଧ, ଡାକ୍ତର, ନର୍ସ, ଅକ୍ସିଜେନ ସୁବିଧା ଆଦି ଅଭାବ ଏବଂ ଉପଲବ୍ଧି ସମ୍ପର୍କରେ ଆଲୋଚନା କରିପାରିବେ। ଏହା ସହିତ ଆଗକୁ କିଭଳି ଆହୁରି ଦକ୍ଷତା ଏବଂ ସଫଳତାର ସହିତ ମହାମାରୀକୁ ସାମ୍ନା କରିହେବ, ସେ ନେଇ ସରକାରଙ୍କୁ ପରାମର୍ଶ ବି ଦେଇପାରିବେ। ମହାମାରୀର ମୁକାବିଲା କରିବା ପାଇଁ ସର୍ବଦଳୀୟ ବୈଠକ ଡାକିବାକୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହିଛନ୍ତି ଏ ନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ଯେଉଁଭଳି ଭାବରେ ଇଏ ଲକ୍ଷ୍ମୀ ଗୋଟେ ବହୁତ ଭଲ ପଦକ୍ଷେପ ଯଦି କୁହାଯାଇପାରିବ, ଯଦିଓ ଇଏ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଗୋଟେ ସର୍ବଦଳୀୟ ବୈଠକକୁ ଡକାଯାଉ ଏବଂ ମୁଖ୍ୟମନ୍ତ୍ରୀ ଏଟାକୁ ଡାକିଛନ୍ତି। 17ରେ ସର୍ବଦଳୀୟ ବୈଠକ ଡକାଯାଇଛି। ବିଭିନ୍ନ ରହିଛି ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ଯିଏ ନ ଆସିପାରିବେ ସେ ତ ତାଙ୍କର ନିର୍ବାଚନ ମଣ୍ଡଳୀରେ ରହିକି କରିପାରିବେ। କିନ୍ତୁ ଇଏ ଗୋଟେ ବଡ଼ ପଦକ୍ଷେପ, ଯେତେବେଳେ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇ ଏଭଳି ଗୋଟେ ମହାମାରୀର ମୁକାବିଲା କରିବାକୁ ଚେଷ୍ଟା କରିବେ, କିଛି ନିଶ୍ଚିତ ଭାବରେ ସଫଳତା ମିଳିବ ଅଧିକ ଆଶା କରିବା।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ ଭଲ ପଦକ୍ଷେପ ନେଇଛନ୍ତି, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ସମସ୍ୟା ଦେଖାଦେଇଛି ରାଜ୍ୟରେ ଏବଂ ଏଇ ଯୋଉ ଏ ମହାମାରୀ ସମୟରେ ପ୍ରତିଦିନ ଆପଣ ଦେଖିବେ ସଂଖ୍ୟା ବଢି ବଢି ଚାଲିଛି। ଆଜି ମଧ୍ୟ 12,000 ଉପରେ ସଂକ୍ରମିତ ସଂଖ୍ୟା। ତେଣୁ କିଭଳି ଭାବେ ଆଗାମୀ ଦିନରେ ଏହାକୁ ମୁକାବିଲା କରାଯିବ, ସବୁ ଦଳର ନେତାଙ୍କ ସହିତ ଆଲୋଚନା କରିବେ। ଆଉ କଣ କଣ ଜିଲ୍ଲାରେ ସମସ୍ୟା ରହିଛି, ନିର୍ବାଚନରେ କଣ ସମସ୍ୟା ରହିଛି, ଆଉ କଣ ଆଗକୁ କରାଗଲେ ଏହାର ଭଲ ମୁକାବିଲା ହେଇପାରିବ, ଏ ସମ୍ପର୍କରେ ଆଲୋଚନା ହେବ। ପୂର୍ବରୁ ଏହା ଦାବି କରୁଥିଲେ ବିରୋଧୀ ଦଳ ନେତାମାନେ, ନରସିଂହ ମିଶ୍ର ନିଜ ଚିଠି ଲେଖିଥିଲେ ଯେ ସର୍ବଦଳୀୟ ବୈଠକ ଡକାଯାଉ, ଡାକି ଆଲୋଚନା କରାଯାଉ, ପ୍ରକୃତରେ ରାଜ୍ୟ ସରକାର କଣ କରୁଛନ୍ତି, କଣ କରିବାକୁ ଯାଉଛନ୍ତି, ଆଉ ଏଭଳି ମୁକାବିଲା, ମହାମାରୀ ମୁକାବିଲା ପାଇଁ କଣ ପଦକ୍ଷେପ ନେଇଛନ୍ତି। ତେଣୁ ଯାହା ହଉ, ଶେଷରେ ସରକାର ଡାକିଛନ୍ତି ସର୍ବଦଳୀୟ ବୈଠକ। ନିଶ୍ଚିତ ରୂପେ ଏହା ବହୁତ ସହାୟକ ମୁକାବିଲା କରିବା ପାଇଁ, କାରଣ ଯୋଉ ଯୋଉ ଏରିଆରେ କିଛି ଅସୁବିଧା ଥିବ, ସେଇଦିନ ମଧ୍ୟ ବିଧାୟକ ମାନେ କହିପାରିବେ। ଏବଂ ଏଥିପାଇଁ ବିଧାନସଭା ସଚିବାଳୟ ପକ୍ଷରୁ ଆରେଞ୍ଜମେଣ୍ଟ କରାଯାଇ ପୂର୍ବରୁ ଯୋଉ ବିଧାନସଭା ଯୋଉ ବସିଲା ବେଳେ ମଧ୍ୟ ଯିଏ ଚାହୁଁଥିଲେ ସଚିବାଳୟରେ ବସିପାରୁଥିଲେ, ଆଉ ଯିଏ ଚାହୁଁଥିଲେ ମଧ୍ୟ ଜିଲ୍ଲା ମୁଖ୍ୟାଳୟରେ ବସିକି ମଧ୍ୟ ସେମାନେ ଭାଗ ନେଇପାରୁଥିଲେ। ତେଣୁ ସେଇଭଳି ଢଙ୍ଗରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବେ ସବୁ ବିଧାୟକ ମାନେ ଏଥିରେ ସାମିଲ ହେଇପାରିବେ ଏବଂ ସେ ତାଙ୍କର ବହୁମୂଲ୍ୟ ପରାମର୍ଶ ମଧ୍ୟ ଦେଇପାରିବେ।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ଯେମିତି ଆପଣମାନେ କହୁଛନ୍ତି ଯେ ସବୁଠୁ ଗୋଟେ ବଡ଼ କଥା, ଯେଉଁଭଳି ଭାବରେ ଅନେକ ଅଭିଯୋଗ ଆସୁଛି ବିଭିନ୍ନ ଜିଲ୍ଲା ବା ଛୋଟ ଛୋଟ ଜାଗାରୁ, ଯେଉଁଭଳି ଭାବରେ କୁହାଯାଇଛି, ଯେଉଁଟାକୁ ନେଇକି ଅକ୍ସିଜେନ୍ କଥା କୁହନ୍ତୁ, ବେଡ୍ କଥା କୁହନ୍ତୁ, ହସ୍ପିଟାଲର ସୁବିଧା କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା ଓଭରଅଲ୍ ଯଦି ଦେଖିବା, ଡାକ୍ତର, ନର୍ସ, ଅକ୍ସିଜେନ୍ ସବୁ ସୁବିଧା ସୁଯୋଗ ମିଳୁଛି କି ନାହିଁ ପ୍ରତ୍ୟେକ ସ୍ଥାନରୁ ଯେତେବେଳେ ଇଏ ଜଣାପଡ଼ିବ, ନିଜ ନିଜ ନିର୍ବାଚନ ମଣ୍ଡଳୀରେ କି ପ୍ରକାର ଅବସ୍ଥା ଅଛି, ଯେତେବେଳେ ଆମର ଲୋକ ପ୍ରତିନିଧିମାନେ ଏକଥା ଜଣେଇବେ ବା ଆଲୋଚନା କରିବେ କିଭଳି ଏଇ ସମସ୍ୟାର ସମାଧାନ କରାଯିବ କରିବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଇମ୍ପାକ୍ଟ ବା ଗୋଟେ ଯୁକ୍ତାତ୍ମକ ପ୍ରଭାବ ଆମେ ଦେଖିପାରିବା ଗ୍ରାଉଣ୍ଡ ଲେବୁଲରେ, ତୃଣମୂଳ ସ୍ତରରେ, ଏଇ କଥା ଆଶା କରିବା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ସବୁ ସୂଚନା ପାଇଁ।